ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କର ଅତି ପ୍ରିୟ ଚନ୍ଦୁ, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଭାଇ, ଆଜି ଆମେ ଏକାଠି ହେବାର କାରଣଟା କ'ଣ, ଟିକେ ଦର୍ଶକମାନଙ୍କୁ ଟିକେ ଜଣାଇ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ଆଜି ଆମର ଘରର ମୁଖିଆ ମାଲମଳି ଚ୍ୟାନେଲ୍ ଯିଏ ସୁରଜ ପରିଡ଼ା, ମୋ ମାମା ସୁରଜ ପରିଡ଼ା କହିଲେ ତ ଆପଣମାନେ ଟିକେ ବୁଝିପାରିବେ। ଭାତଟା ହେବ, ଡାଲିଟେ ହେବ, ସେଇ ଆପଣଙ୍କ ଅତି ପ୍ରିୟ ପୂର୍ଣ୍ଣଚନ୍ଦ୍ର ହିଷ୍ଟା ନାମରେ ଘରେ ଘରେ ପ୍ରତି ଗଲି ପଲ୍ଲୀରେ, ଗଳି ସନ୍ଧିରେ ତାଙ୍କର ଗୋଟେ ନୂଆ ଡାଇଲେକ୍ଟ ମାମାଙ୍କର ଭାଇରାଲ୍ ହେଉଛି। ସବୁ ସନ୍ଧିରେ, ସବୁ ଗନ୍ଧିରେ ଟସ୍କର ନ୍ୟୁଜ୍, ସେଇଭଳିଆ ମାମା ପୂର୍ଣ୍ଣଚନ୍ଦ୍ର ହିଷ୍ଟା ବି ଓଡ଼ିଶା ବିଖ୍ୟାତ। ତାଙ୍କର ଆଜି ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମାଆଙ୍କ ପାଖକୁ ଯାଇକି ଶୁଭେଚ୍ଛା ନେଇକି ତାଙ୍କ ଆଗାମୀ ଚଲାପଥ କେମିତି କୁସୁମିତ ହେବ ଆଉ ଆଗକୁ ବଢ଼ିବେ, ସେଇ ଭଲ ପାଇବା ଆଶୀର୍ବାଦ ମାଆଙ୍କ ପାଖରୁ ନେଇକି, ସେଇ ପ୍ରେରଣା ନେଇକି ଆଗକୁ ବଢ଼ିବେ। ସମସ୍ତ ଟିମ୍ ପୁରା ତତ୍ପର ସହିତ ଆମେ ଯାଉଛୁ ମାଆଙ୍କ ଆଶୀର୍ବାଦ ଲାଭ କରିବା ପାଇଁ, ମାମା ପାଇଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ମାମାଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ପରିବାର ତରଫରୁ ଯାଉଛୁ ଆଉ ଗୋଟେ ଖୁସି ଜାହିର କରିବା ପାଇଁ ଆଜ୍ଞା, କେକ୍ କାଟିବା ପାଇଁ ନୁହେଁ, ଗୋଟେ ଖୁସି ବାଣ୍ଟିବା ପାଇଁ। ଆପଣମାନଙ୍କୁ କହୁଛି ଗୋଟେ କଥା ମନେ ରଖିବେ, ମାମା ବି କହିଛନ୍ତି କି କେକ୍ରେ ଖୁସି ବାଣ୍ଟନ୍ତୁ ଆଜ୍ଞା। ପରମ୍ପରା କାଟିବା ନୁହେଁ, ବାଣ୍ଟିବା। ଗୋରୁ ଗାଈଠୁ ଲଗେଇକି ଆମର କୁକୁର, ଜୀବଜନ୍ତୁ ମଧ୍ୟ ସେବା କରିବା। ଆପଣଙ୍କୁ କହୁଛି, ସମସ୍ତେ ଆଗାମୀ ଦିନରେ ଏ ବି ଚେଷ୍ଟା କରିବେ। ଭାଇ, ନମସ୍କାର।
ମୁଁ କାଲି ଆଡ଼ିକି ଗଲେ ହବ, ଲେଗ୍ରାଣ୍ଡରେ ଅଛି, ସବୁ ଜାଗା ଦେଇ ତମେ ନେଇଯିବ। କେତେ ପଇସା ତାର ହବ, ସେ ତାକୁ ଫୋନ୍ ପେ କରିଦେବ ଆଉ ହେଲା। ବୁଝିପାରୁଛ କି ନା? ମୋତେ ପଠେଇବା ଦରକାର ନାହିଁ, ତମ ଓନରକୁ ପଠାଅ, ମୋତେ ପଠେଇବା ଦରକାର ନାହିଁ। ମନ୍ଦିର ଅଛି ତ, ଫୁଲ ଟିକେ ଦେଲେ ଭଲ ହୁଅନ୍ତା। ନନା ଆପଣଙ୍କୁ ଆଇଲେନି ଚନ୍ଦନ। ଦେବେ ଦେବେ।
ମାଙ୍କର ଗାଧୁଆ ପାଣି ଆମର ଭାଇ ଦେଉଛନ୍ତି।
ନା ବନ୍ଧୁ, ଶୁଣ, ତମ ଟାଇମ୍ ମୋ ଟାଇମ୍ ପଡ଼ୁନି ତ ଦୁଃଖ କଥା ହେଇଯାଉଛି। ଆଜି ପଡ଼େ ଯେ ବୁଢ଼ା ଦେଲା ବେଳକୁ କେତେବେଳେ କ'ଣ କେଜାଣି ଜାଣିନି, କିନ୍ତୁ ମୋ ପାଖରେ ଆକ୍ଚୁଆଲି ନାହିଁ। ଆଉ ଗୋଟେ ନେଇକି ଏଇ ମନ୍ଦିର ବୁଲିକି ସେଠି। ହଁ, ମୟୂର ଅଛି।
ଜୟ ଜଗନ୍ନାଥ।
ଗାଈଟା ବି ଅଛି ଟିକେ।
Happy birthday. Wish you a very happy birthday. କହିଦଉନ ଟିକେ ସେଇଠି।
ମୋଟା ମଇଁଷି ଗାଈଟା ବି ଉଠଉଛି ହେଲା।
ସବୁ ଖାଇଯିବ ଏଇଠି।
ନା, ସିଏ ମାମୁଁକୁ ୱିଶ୍ କରିବା ପାଇଁ ଆସୁଛନ୍ତି, ତାଙ୍କୁ କେମିତି ଇଏ କରୁଛ?
ଅଧଘଣ୍ଟା ହେଲାଣି କରୁଛନ୍ତି ଆଉ
ଫୋକସ୍ କର, ଲେନ୍ସ ଚେଞ୍ଜ କର।
ଆରେ ମାମା, ଏଇଟା ମୋର।
ବଡ଼ଟା ଭାରି ଗରିବ ଅଛି ବାବା, କଣ କରିବା, ମନଟା ବହୁତ ବଡ଼।
ମନଟା ସେଇ ବଡ଼। ମାମୁଁକୁ ବଡ଼ ଲୋକଟା, ମାମା ସବୁବେଳେ ଅଧନଗଳା ହେଇକି ବୁଲେ। ଆମ ମନଟା ବଡ଼ ତ ପରିବାରଟା ସବୁବେଳେ ଏମିତି ଏକାଠି। ମୁଁ ଚାହିଁବି ଆମ ପରିବାରଟା ଏମିତି ସବୁବେଳେ ଏକାଠି। ବାକି ସେ କଥା ନାହିଁ, ଯୋଡ଼ା ଗୋଡ଼ା। ମୁଁ ବା ଚ୍ୟାଲେଞ୍ଜ ନେଇଛି, ବଡ଼ ଯାକ କହିଛି, ଆଜିର ମାସ ମନେ ରଖିଥିବା ସମସ୍ତେ ଡିସେମ୍ବର ମାନେ 2025 ଡିସେମ୍ବର ସୁଦ୍ଧା ଆମ ଚ୍ୟାନେଲ୍ ସବୁ ସେଇ ଲେଭେଲ୍ ଯିବା ଦରକାର, ଓଡ଼ିଶାରେ 10 ଜଣଙ୍କ ଭିତରେ ଗଣତି। ସେତିକି ସମସ୍ତେ ମନ ବଳ, ଇଚ୍ଛା ଶକ୍ତି ରଖ। ସମସ୍ତଙ୍କର ସହଯୋଗ ଗୋଟେ ଚ୍ୟାନେଲଟା ଚାଲିଥାଏ। ଜଣଙ୍କ ମାନେ ଇଏରେ କିଛି ହେଇପାରେ ନାହିଁ। ଏଠି ସମସ୍ତଙ୍କ ଅବଦାନ ଅଛି, ସମସ୍ତଙ୍କ ସହଯୋଗ ଅଛି, ସମସ୍ତଙ୍କ ପରିଶ୍ରମ ଅଛି। ହଁ, ଏତିକି କ'ଣ, ମୁଁ ଟିକେ ଅଧିକ ମୁଣ୍ଡ ଖଟଉଛି, ଏତିକି ହେଲା କଥା। ନହେଲେ ମୁଁ ଏକୁଟିଆ କିଛି କରିଦେଇପାରିବିନି। ଯେଉଁ ଲୋକଟା କହୁଛି ମୁଁ ଏକୁଟିଆ ସବୁ କରିଦେବି, ତାଠୁ ବଡ଼ ମୂର୍ଖ ସଂସାର କିଏ ନଥାଏ। ତେଣୁକରି ହଁ, ବଡ଼ ହିସାବରେ ମୁଁ ଖାଲି ଗାଇଡ଼ କରିବା ପାଇଁ ଅଛି ଆଉ ଟିକେ ଅଧିକ ଟିକେ ବୁଦ୍ଧି ଅଛି, ଏତିକି ହେଲା କଥା। ନହେଲେ ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ଆମ ପରିବାରଟି ଚାଲିଛି। ମାଲବଲି ପରିବାର ଆମେ ଚେଷ୍ଟା କରିବା 2025 ଡିସେମ୍ବର ସୁଦ୍ଧା ଆମ ଚ୍ୟାନେଲଟା ସେମିତି ଓଡ଼ିଶାର 10 ଜଣ ୟୁଟ୍ୟୁବରଙ୍କ ନାଁ ଭିତରେ ଗୋଟେ ଥିବା ଦରକାର। ସେତିକି ଖାଲି ପ୍ରଚେଷ୍ଟା ମୋର। ବାକି ତମମାନେ ଖାଲି ମୋ ପଛରେ ଏମିତି ଥାଅ, ମୁଁ ଆଗକୁ ଭିଡ଼ି ନେଇକି ଯିବି। ଶଗଡ଼ ଗାଡ଼ିର ଆଗରେ ମୁଁ ବସି, ତମେ ସମସ୍ତେ ପଛରେ ବସ, ବାକି ଯାହା ହବ। ସମସ୍ତେ ଏକାଠି ହେଇକି ଯିବା, ବହୁତ ଆଗକୁ। ମୁଁ ପୁରା ଟୋଟାଲ୍ ତ ମନସ୍ଥ କରିଦେଇଛି, ମୁଁ ଯେଉଁ ଯାଏ ଅଛି ସେ ଯାଏ ମାଲବଲି ଚ୍ୟାନେଲ୍ ଆଗକୁ ଯିବ ହିଁ ଯିବ। ସେଦିନ ଆମେ ମାମୁଁ ଭଞ୍ଜ ରାତି 12ଟା ଯାଏ ବସି 60 ହବ, ତାପରେ ଉଠିବ। ଗୋଟେ 60,000 ଭ୍ୟୁ ହେଲା ଗୋଟେ ଦିନ, ଆଉ ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ମନେ ରଖିଥା, ଆମ ଚ୍ୟାନେଲରେ ଆଜି ଗୋଟେ ରାତିରେ ମାନେ 12-13 ଘଣ୍ଟାରେ କେହି 50-60 ହଜାର ଭ୍ୟୁ ଯାଇନଥିଲା। ସେଇଟା ଆମ ପାଇଁ ସେଦିନ ରାତି 12ଟାରେ ବସିକି ତାପରେ ଯେଉଁ ଖୁସିଟା ଲାଗୁଥିଲା, ସେଇଟା ଆମେ ଜାଣିଛୁ। ବୁଝିଲ? ତେଣୁ ଏଠି ସମସ୍ତ ଅବଦାନ ଅଛି, ସମସ୍ତେ ଚେଷ୍ଟା କରିବା ଗୋଟିଏ ପରିବାର ହେଇକି ଚଳିବା। ଲୋକ ବାହାରେ ଲୋକ ବହୁତ କଥା କହିବେ, ବହୁତ ଠିଆ ହେବେ, ବହୁତ କରିବେ, କିନ୍ତୁ ମନେ ରଖିବେ, ଯେଉଁ ଲୋକଟି ଗର୍ବ, ଅହଙ୍କାର, ଇଗୋ ଏସବୁ ଜିନିଷ ରଖିଲା, ସେ ଲୋକଟି ପୁରା ମାଟି ହେଇଯାଏ। ମୁଁ ସେଥିପାଇଁ ସବୁବେଳେ କୁହେ, ଯେଉଁ ଲୋକଟି ଖୋଲା ମନ ନେଇକି ଆସିକି ଆମ ପରିବାର ସହିତ ମିଶିଲା, ଆମେ ସବୁବେଳେ ତାକୁ ଦେଖିବା। ଯିଏ ଆସିଲା ପରେ ଟିକେ ଗର୍ବ, ଅହଙ୍କାର, ଇଗୋ ଦେଖିଲେ, ତାକୁ ସବୁବେଳେ ତାଠୁ ଦୂର ରହିବା। ଆମେ କାହାକୁ କିଛି କହିବା ଦରକାର ନାହିଁ। ସମୟ ଅନୁସାରେ ସେ ତାର ଫଳ ମନକୁ ପାଇଯିବ। ଆଉ ଲୋକ ପାଇଯାଇଛନ୍ତି, ଜଣେ ନୁହେଁ, ଏମିତି ତିନି ଚାରି ଜଣ ଅଲରେଡ଼ି ଆମ ପାଖରୁ ଯାଇଛନ୍ତି, ତାଙ୍କ ଫଳ ପାଇଯାଇଛନ୍ତି। ଆଜିକାଲିର ନାମ ନିଶାନ କିଛି ନାହିଁ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା, ଯିଏ ଭଲ ମନ ନେଇ ଆମ ପାଖକୁ ଆସିଲା ତାକୁ ସ୍ୱାଗତମ, ଯିଏ ଖରାପ ମନ ନେଇକି ଆସିଲା ତାଠୁ ଆମେ ଦୂର ରହିବା। ବଟ୍ ଆମ ପରିବାର ଯେତିକି ମେମ୍ବର ଆମେ ଏମିତି ହିଁ ଚାଲିବା, ତାପରେ ବାକି ଯାହା ଚାଲ।
Ready, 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 one, two. To you. Happy birthday to you, mama. Happy birthday.
Ready, ready. ଗାଡ଼ି ଚାଲ, ଇଆଡ଼େ ଆସ କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ଫୋକସ୍ କର।
ନାଇଁ, କ୍ୟାମେରାମ୍ୟାନ କେବେ କୋଉଠି ଖାଆନ୍ତିନି, ଏଇଟା ମନ ଅପମାନ କର।
ହଁ। ସେ ମାନେ କ୍ୟାମେରା ପଛରେ ରହେ, କ୍ୟାମେରା ଆଗକୁ କାହିଁ ଯାଇବେ? ସେ ଯିବେନି, କ୍ୟାମେରା ପଛକୁ ଯିବେନି, ଆଗକୁ କେବେ ଯିବେନି, ପଛରେ ରହିବେ।
ତାଳି ବାଡ଼ି।
ମାମାକୁ ଆମେ ଖୁଆଇବା, ଏଇଟା ଜାଣିଛ ନା ନାହିଁ?
ଚନ୍ଦୁ ତ ପଛପଟେ ଷଣ୍ଢ ଅଛି, ଖାଲି ତ ଟେକିବ।
ନାଇଁ।
ଏ ଭାଇ।
ରେଡି, ରେଡି।
ଖାଲି ରେଡି, ଆଉ କିଛି କହିବନି?
ରେଡି।
ଖାଲି ରେଡି।
ଚାହୁଁଥିଲା କିନ୍ତୁ ବଡ଼ ପିସ୍ ଆସୁ।
ପଛଆଡ଼େ ଗାଈ ସାଇଲେଣି।
ସାଗର, କ୍ୟାମେରା ଟିକେ ଧର ଚନ୍ଦ୍ର।
ରେଡି, ମେନ୍ ଲୋକଟା ରେଡି।
ବର୍ତ୍ତମାନ ଆରମ୍ଭ କଲା ତା ଯୁଦ୍ଧ।
ହଁ, ଦେଖିପାରୁଥିବେ ବର୍ତ୍ତମାନ।
ତାଙ୍କ
ନା, ମୁଁ ତ ଖାଉଛି ଆଉ ଦିନ ତ ଖାଉଛି ଆଉ।
ଫାଳେ ଖାଇବେନି ଟେନସନରେ।
ଏଇଠି ଏଇଠି ଏଇଠି, ଟେକିଲା ଟେକିଲା ଟେକିଲା।
ତାଙ୍କ ପେଟ ଅନୁସାରେ ଖାଦ୍ୟ ହଉନି ତାଙ୍କର।
ଏଇ ହଁ, କି ଟେଷ୍ଟ! ସେତେବେଳୁ ଅନେଇକି ଥିଲା କେକ୍ଟା ନ ବୋଲି।
ମା ଏଠି ଦେଲେ, ମା ଜମା ଖାଇନାହାନ୍ତି, ଦିଅନ୍ତୁ।
କେକ୍ଟା ରୋଡରେ ଲାଗିନାହିଁ, ସେ କହିଲାଣି ମୁଁ ଖାଇବି।
ପାଣି ଦେ, ଭାଇ, ପାଣି ଦେ। ଭାଇ, ପାଣି ଅଛି, ତୁ ଖାଇବ।
ହାତଟା ଧୋଇବେ, ପାଣିଟା ଦିଅ।
ଟିକେ ଏପଟେ।
ହାତଟା ଧୋଇଦିଅ, ହାତଟା ଖୁଆ ଖୁଇ ହବ ନା।
ନାଇଁ, ମାମୁଁ ଖାଇବେନି।
ଖୁଆ ଖୁଇ ହବ କାଳେ ଖୁଆ।
ସେଠୁ ଯାଇକି ପାଣି ଆଣି।
Ready, ready, ready.
ହଁ।
ରେଡି।
ମୁଁ ଜାଣିଛି ତୁ କୋଉ ଭଳିଆ ହାତ, ମୁଁ ତୁ ଟୋଟାଲ ଫୋକସ୍ କରି ରଖ।
କାଲି ଯାହା ଦେଖୁଛି କହୁଛି ମୁଁ ପିଇବି, ଖାଇବି।
ଏ କଣ ହେଲା?
ଚେଙ୍ଗ ଏପଟେ ସିଏ ଖାଇଦବ ସବୁ, ନହେଲେ ତମେ ଯାଅ।
ରେଡି, ପାଣ୍ଡା ଦଲା।
ଟୁ ସଟ୍ ଲଗାଅ।
ପୁରା ଲଗେଇକି ରଖିଛି।
ମା, ମୁଁ ଏଇଠୁ ଖାଇଦଉଛି। ସେ ଭାଇ ଲଗେଇଲ ସେପଟେ ମାଇଁ ପଡିବ ନା, ତାକୁ ଦେବିନି। ଭଲ ଜିନିଷଟା ତମ ଏଇଟା ଦେଲେ ଖରାପ ନା।